ତ ମୁଁ ଆଜି ଆପଣଙ୍କୁ କହିବି କି କେମିତି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ୟୁଟ୍ୟୁବ୍ର ନ୍ୟୁ ରୁଲ୍ ଆସିଯାଇଛି ଆଉ ନ୍ୟୁ ଟ୍ରିକ୍ ଆସିଯାଇଛି ମନିଟାଇଜେସନ୍ କରିବା ପାଇଁ। ଆପଣ ତ ଜାଣିଥିବେ ନା, ଆପଣଙ୍କୁ ଏବେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି ନା 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ବାସ୍ ଆପଣଙ୍କୁ ଏବେ 500 ସବସ୍କ୍ରାଇବର ଆଉ 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ଆଉ ଯଦି ଆପଣ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ବାସ୍ 500 ସବସ୍କ୍ରାଇବର ଆଉ 3 ମିଲିୟନ ଭ୍ୟୁ କମ୍ପ୍ଲିଟ୍ କରିବାର ଅଛି। ତାପରେ ଯାଇକି ଆପଣ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ମୁଁ ଆଜି ଆପଣଙ୍କୁ ସେଇଟା ହିଁ କହିବି, କେମିତି ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ତ ଏଠି ଦେଖନ୍ତୁ, ମୁଁ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ପଳେଇ ଆସିଲି। ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଲା ପରେ ମୁଁ ଏଇଠି ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥାଟା କହିଦେଉଛି। ଆପଣ ଯଦି ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣଙ୍କ ୟୁଟ୍ୟୁବ୍ ଖୋଲିଦେବେ। ୟୁଟ୍ୟୁବ୍ ଖୋଲିଲା ପରେ ଆପଣ ଅର୍ଣ୍ଣିଂ ସେକ୍ସନକୁ ଆସିବେ। ଏଇଟା କେମିତି ଖୋଲିବେ? ଡେସ୍କଟପ୍ ମୋଡ଼୍ରେ ଖୋଲିବେ। ନର୍ମାଲ୍ ମୋଡ଼୍ରେ, ମୋବାଇଲ ମୋଡ଼୍ରେ ଖୋଲିଲେ ଏଇଟା ହେବ ନାହିଁ। ଆପଣ ଏଟାକୁ ଡେସ୍କଟପ୍ ମୋଡ଼୍ରେ ଖୋଲିବେ, ଠିକ୍ ଅଛି? ତ ଡେସ୍କଟପ୍ ମୋଡ଼୍ରେ ଖୋଲିକି ଆପଣ ଏଇଠିକି ଆସିବେ। କେଉଁଠିକି? ଅର୍ଣ୍ଣିଂ ସେକ୍ସନକୁ। ଅର୍ଣ୍ଣିଂ ସେକ୍ସନକୁ ଆସିଲା ପରେ ଆପଣଙ୍କ ଏଇଠି ଦେଖିବେ, ଆପଣଙ୍କର ଗୋଟେ ଆପ୍ଲାଏ ନାଓର ଗୋଟେ ବଟନ୍ ଶୋ କରୁଥିବ। ଏଇଟା କ'ଣ ପାଇଁ ଶୋ କରୁଛି? ଯେଉଁମାନଙ୍କର ଏଇଟା ଶୋ କରୁଛି, ତାଙ୍କର ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ପ୍ଲସ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି। ସେଥିପାଇଁ ଆପଣଙ୍କ ଏଇଠି ଆପ୍ଲାଏ ନାଓ ଦେଖାଉଛି। ତ ଯେଉଁମାନଙ୍କର ଆପ୍ଲାଏ ନାଓ ଦେଖାଉଛି, ସେମାନେ ଏଇଠି ଆପ୍ଲାଏ ନାଓ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଦେଖନ୍ତୁ, ତିନିଟା ଷ୍ଟେପ୍ ଦେଖାଉଛି। ଏଇ ଯେଉଁ ତିନିଟା ଷ୍ଟେପ୍ ଦେଖାଉଛି, ସେଇ ତିନିଟା ଷ୍ଟେପ୍ରୁ ଷ୍ଟେପ୍ 1 ଆଉ ଷ୍ଟେପ୍ 2 ଆମ ହାତରେ ଅଛି ଆଉ ଷ୍ଟେପ୍ 3ଟା ୟୁଟ୍ୟୁବ୍ ପାଖରେ ଅଛି। ଆମର ସେଇ ଷ୍ଟେପ୍ 3ରେ କିଛି କରିବାର ନାହିଁ। ବାସ୍ ଆମର ଷ୍ଟେପ୍ 1ଟାକୁ ଆଉ ଷ୍ଟେପ୍ 2ଟାକୁ କମ୍ପ୍ଲିଟ୍ କରିବାର ଅଛି। ଆଉ ଷ୍ଟେପ୍ 3ଟା ୟୁଟ୍ୟୁବ୍ ତାଙ୍କର ଚେକ୍ ଚାକ୍ କରିକି, ଆପଣଙ୍କ ଚ୍ୟାନେଲ୍ ଚେକ୍ କରିକି, ସେ ତାଙ୍କର ରିଭ୍ୟୁ କରିକି ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିବେ, ଠିକ୍ ଅଛି? ତ ଆମେ କେମିତି ଷ୍ଟେପ୍ 1, ଷ୍ଟେପ୍ 2ଟାକୁ କେମିତି ଆପ୍ଲାଏ କରିବା? ତ ଆମେ କ'ଣ କରିବା? ଷ୍ଟେପ୍ 1 ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି ଷ୍ଟାର୍ଟ। ତ ଆପଣ ସେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପେଜ୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ସେ ପଢ଼ିବାକୁ କହିଛି। ଆପଣ ଏଇଠି କିଛି ପଢ଼ିବା ଦରକାର ନାହିଁ। ଆପଣ ସିଧା କ'ଣ କରିବେ? ସବା ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଟିକ୍ ଚିହ୍ନ ଦେଇଛି, ବକ୍ସଟା ଦେଇଛି। ଆପଣ ସେ ବକ୍ସରେ ଟିକ୍ ମାରିବେ। ଟିକ୍ ମାରିଲା ପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଦେଇଛି ଆକ୍ସେପ୍ଟ ଟର୍ମସ୍। ତ ଆପଣ ସେ ଆକ୍ସେପ୍ଟ ଟର୍ମସ୍ ଉପରେ କ୍ଲିକ୍ କରିବେ। ଆକ୍ସେପ୍ଟ କଲା ପରେ ଆପଣ ଏଇଠି ଦେଖନ୍ତୁ, ଡନ୍ ଦେଖାଉଛି, ମାନେ ଆମର ଷ୍ଟେପ୍ 1ଟା କମ୍ପ୍ଲିଟ୍ ହେଇଗଲା। ଷ୍ଟେପ୍ 1ଟା କମ୍ପ୍ଲିଟ୍ ହେଲା ପରେ ଆମେ ଦେଖନ୍ତୁ ତଳକୁ ଦେଖିବା, ଷ୍ଟେପ୍ 2 କେମିତି କମ୍ପ୍ଲିଟ୍ କରିବା। ତଳେ ଦେଖନ୍ତୁ, ସେଇ ଷ୍ଟେପ୍ 1 ଟାଇପ୍ର ହିଁ ତଳେ ଦେଇଛି ଗୋଟେ ଷ୍ଟାର୍ଟ ବଟନ୍। ଆପଣ ସେଇ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଷ୍ଟେପ୍ 2ଟା ବହୁତ ଇମ୍ପୋର୍ଟାଣ୍ଟ, ତ ଧ୍ୟାନର ସହ ଦେଖିବେ, ଠିକ୍ ଅଛି? ଷ୍ଟେପ୍ 2ର ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଏଇ ଟାଇପ୍ର ପପ୍ ଓପନ୍ ହେଇଗଲା। ପପ୍ ଦେଖନ୍ତୁ, ତଳେ ଗୋଟେ ଦେଇଛି ଆପଣଙ୍କର ବକ୍ସ ଟାଇପ୍ର। ଆପଣ ସେ ବକ୍ସ ଉପରେ କ୍ଲିକ୍ କରିବେ। ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ତିନିଟା ଅପସନ୍ ଦେଖାଉଛି। ତିନିଟା ଅପସନ୍ କ'ଣ କ'ଣ? ଫାଷ୍ଟ ଅପସନ୍ ଦେଖନ୍ତୁ, "Yes, I have an existing account." ଆଉ ସେକେଣ୍ଡ ହେଉଛି, "No, I don't have an existing account." ଠିକ୍ ଅଛି? ତ ଏଇଟା କେଉଁ ଆକାଉଣ୍ଟ କଥା ସେ କହୁଛି? ସେ ଏଇଠି ପଚାରିଛି କି ଆପଣଙ୍କ ପାଖରେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଅଛି କି ନାହିଁ। ଯଦି ଆପଣଙ୍କ ପାଖରେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଅଛି, ତ ଆପଣ ଏଇ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ତାହେଲେ ଆପଣ କ'ଣ କରିବେ? ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ, ଗୋଟେ କଣ୍ଟିନ୍ୟୁ ବଟନ୍ ଦେଇଛି। ଆପଣ ସେଇ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ନ୍ୟୁ ପେଜ୍ ଖୋଲିଗଲା। ନ୍ୟୁ ପେଜ୍ ଖୋଲିଲା ପରେ ଆପଣଙ୍କର ଏଇଠି ଆପଣଙ୍କର ଜିମେଲ୍ ମାଗିବ, ମାନେ ଆପଣ କେଉଁ ଜିମେଲ୍ ଆକାଉଣ୍ଟରେ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ସେଇ ଜିମେଲ୍ ଆକାଉଣ୍ଟ ଏଇଠି ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କର ଅଲରେଡ଼ି ଲଗ୍ଇନ୍ ହେଇକି ଥିବ, ତ ଆପଣଙ୍କର ଏଇଠି ଶୋ କରିଦେବ ସବୁ। ଯେତେ ସାରା ବି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ ହେଇକି ଥିବ, ଆପଣଙ୍କ ଏଇଠି ଶୋ କରିଦେବ। ତ ଆପଣ ସେଇଠି ସେଇ ଅନୁସାରେ ସେଇଟାକୁ ସିଲେକ୍ଟ କରିବେ। ଯେହେତୁ ମୋର ଲଗ୍ଇନ୍ ହେଇକି ନାହିଁ ସେ ଆଇଡ଼ିଟା, ତ ମୁଁ ଏଇଠି ମୋର ଜିମେଲ୍ ଆଇଡ଼ିଟା ଦେଇଦେବି। ଯେଉଁ ଜିମେଲ୍ ଆକାଉଣ୍ଟରେ ମୁଁ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବାକୁ ଚାହୁଁଛି, ତ ମୁଁ ଏଇଟାକୁ ଏଇଠି ଲଗ୍ଇନ୍ କରିଦେବି। ଆପଣମାନେ ବି ଯେଉଁ ଆକାଉଣ୍ଟରେ ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଜିମେଲ୍ ଆଇଡ଼ିରେ, ସେଇଟାକୁ ଏଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲେ, ଆଇଡ଼ି ପାସୱାର୍ଡ଼ ଦେଲେ। ଆଇଡ଼ି ପାସୱାର୍ଡ଼ ଦେଲା ପରେ ଆପଣଙ୍କ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଭେରିଫିକେସନ୍ ପାଇଁ, ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ପରମିସନ୍ ମାଗିପାରେ। ତ ଆପଣ ଏଇଠି ଆପଣଙ୍କୁ ଆଲାଉ କରିଦେବେ। ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେଲେ। ଟୁ ଷ୍ଟେପ୍ ଭେରିଫିକେସନ୍ କଲା ପରେ ଏଇ ଟାଇପ୍ର ପେଜ୍କୁ ସେ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଲା ପରେ ଏଇ ଟାଇପ୍ର ଆସିଲା। ଏଇ ଟାଇପ୍ର ପେଜ୍ ଆସିଲା ପରେ ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି। ୟେସ୍ ଉପରେ କ୍ଲିକ୍ କରିବେ, ମାନେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ମୋର ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେଲି। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ତଳକୁ ଯିବେ। ଇଏ ଆପଣଙ୍କର କଣ୍ଟ୍ରି ମାଗିଛି, ଆପଣ କେଉଁ କଣ୍ଟ୍ରିର। ତ ଆପଣ ଯେଉଁ କଣ୍ଟ୍ରିର ହେଇଥିବେ, ଆପଣ ଏଇଠି ସିଲେକ୍ଟ କରିଦେବେ। ତ ମୁଁ ଏଇଠି ମୋର ଇଣ୍ଡିଆ କଣ୍ଟ୍ରି ସିଲେକ୍ଟ କରିଦେଉଛି। ମୁଁ ଏଇଠି ଦେଖନ୍ତୁ, ମୋର ଇଣ୍ଡିଆ ସିଲେକ୍ଟ କରିଦେଲି। ଇଣ୍ଡିଆ ସିଲେକ୍ଟ କଲା ପରେ ଆମେ ତଳକୁ ଯିବା। ଦେଖନ୍ତୁ, ତଳକୁ ଗଲା ପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖିଛି। ତ ଆପଣଙ୍କୁ ଏଇଟା ପଢ଼ିବା ବି କିଛି ଦରକାର ନାହିଁ। ସିଧା ଆପଣ କ'ଣ କରିବେ? ତଳେ ଗୋଟେ ଦେଖନ୍ତୁ, ଗୋଟେ ବଟନ୍ ଦେଇଛି, ବକ୍ସ ଟାଇପ୍ର ବଟନ୍ ଦେଇଛି। ତ ଆପଣ ସେ ବକ୍ସ ଉପରେ କ୍ଲିକ୍ କରିବେ। ତଳକୁ ତଳକୁ କରିକି ସ୍କ୍ରୋଲ୍ କରିକି ଦେଖିଦେବେ। ଯଦି ପଢ଼ିବାକୁ ଚାହୁଁଛନ୍ତି, ପଢ଼ିଦେବେ। "Yes, I have read and accept this agreement."
ଆପଣଙ୍କୁ ଏଠି ସେ ଏଗ୍ରିମେଣ୍ଟ ଉପରେ ଟିକ୍ କରିଦେବେ। "Yes, I have read and accept the agreement" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ ଗୋଟେ ଦେଇଛି କ'ଣ, କ୍ରିଏଟ୍ ଆକାଉଣ୍ଟ। ଆପଣ ଏଠି ଗୁଗଲ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଏଠି ତଳେ ଯେଉଁ ବଟନ୍ ଦେଇଛି କ୍ରିଏଟ୍ ଆକାଉଣ୍ଟ, ଆପଣ ସେଇ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ବଫରିଂ ହେବ। ବଫରିଂ ହେଲା ପରେ ଏଇ ଟାଇପ୍ର ପେଜ୍କୁ ସେ ନେଇ ଆସିଲା। ଏଇଠି ଦେଖନ୍ତୁ, ମୋର ପଳେଇ ଆସିଲା, ଏଇ ପେଜ୍ଟା ପଳେଇ ଆସିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, କଷ୍ଟମର ଇନଫୋ ଦେଇଛି, ଠିକ୍ ଅଛି। ତ ଆପଣ ସେଇଟାକୁ ଫିଲ୍ଅପ୍ କରିଦେବେ। ତଳକୁ ଦେଖନ୍ତୁ, ଏଠି ଦେଖିବେ, ଏଇଠି କ'ଣ କ'ଣ ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, ନେମ୍ ଦେଇଛି। ନେମ୍ ଜାଗାରେ ଦେଖନ୍ତୁ, ମୋର ସନ୍ତୋଷ କୁମାର ମଲ୍ଲିକ ଦେଇଛି। ମାନେ ଏଇଟା ମୋ ଏଇଠି ନିଜର ନାଁ ଦେବାର ଅଛି। ୟୁଟ୍ୟୁବ୍ ଏଠି ବହୁତ ଲୋକ କ'ଣ କରନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଦେଇଦିଅନ୍ତି। ଜମାରୁ ନାହିଁ। ଆପଣ ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଦେବେନି, ଆପଣଙ୍କର ନିଜର ନାଁ ଦେବେ, ଯେଉଁଟାକି ଆଧାର କାର୍ଡ଼ରେ ଅଛି, ସେଇ ନାଁଟା ଏଇଠି ଏଣ୍ଟର କରିବେ, ଠିକ୍ ଅଛି। ଆଉ ତା ତଳକୁ ଦେଖନ୍ତୁ, ଆଡ୍ରେସ୍ ଦେଇଛି। ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମାନେ ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ଥିବ, ପରମାନେଣ୍ଟ ମାନେ ଯେଉଁଟା ଆଧାର କାର୍ଡ଼ରେ ଲିଙ୍କ୍ ଥିବ, ମାନେ ଆପଣଙ୍କ ଡକୁମେଣ୍ଟ ସବୁ, ପ୍ୟାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଭୋଟର I card ହଉ, ଯେଉଁ ସବୁ ଆଡ୍ରେସ୍ ସେଇଥିରେ ଥିବ, ସେଇ ଆଡ୍ରେସଟା ଏଇଠି ଇନପୁଟ୍ କରିବେ, ଠିକ୍ ଅଛି। ଆପଣ ଇଆଡ଼ୁ ସିଆଡ଼ୁ ଆଡ୍ରେସ୍ ଦେବେନି ମନ ଇଚ୍ଛା। ଯେଉଁଟା ଆପଣଙ୍କ ଡକ୍ୟୁମେଣ୍ଟରେ ଥିବ, ସେଇଟାକୁ ଏଇଠି ଏଣ୍ଟର କରିବେ, ଠିକ୍ ଅଛି। ମୁଁ ଏଇଠି ଫଟାଫଟ ମୋର ଆଡ୍ରେସଟା ଏଣ୍ଟର କରିଦେଉଛି। ଏଣ୍ଟର କରି କହୁଛି। ଦେଖନ୍ତୁ, ମୁଁ ମୋର ଆଡ୍ରେସଟା ଏଇଠି ଏଣ୍ଟର କରିଦେଲି। ଏଣ୍ଟର କଲା ପରେ ତଳକୁ ଦେଖନ୍ତୁ, ଗୋଟେ ସବମିଟ୍ ବଟନ୍ ଦେଇଛି। ଆପଣ ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ବାସ୍, ଏତିକି ହିଁ କରିବାର ଅଛି। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ଗୋଟେ ପପ୍ ଶୋ କରିବ। ସେଇ ରିଡାଇରେକ୍ଟ କରୁଛି। ଆପଣଙ୍କୁ ଏଇଠି କିଛି କ୍ଲିକ୍ କରିବାର ନାହିଁ। ରିଡାଇରେକ୍ଟ ଯେଉଁ ଦେଇଛି, ସେଥିରେ କ୍ଲିକ୍ କରିବା, କେଉଁଥିରେ ବି କ୍ଲିକ୍ କରିବାର ନାହିଁ। ଟିକେ ସମୟ ୱେଟ୍ କରିଦେବେ, ସେ ଅଟୋମେଟିକ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ରିଡାଇରେକ୍ଟ କରିଦେବ, ଠିକ୍ ଅଛି। ଦେଖନ୍ତୁ, ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଅଟୋମେଟିକ୍ ରିଡାଇରେକ୍ଟ ହେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ଆପଣ ଏଇଠି ଦେଖନ୍ତୁ, ଟିକେ ସମୟ ୱେଟ୍ କରନ୍ତୁ, 2 ସେକେଣ୍ଡ। ଆପଣଙ୍କର ଏଇଠି ଦେଖନ୍ତୁ, ଷ୍ଟେପ୍ 2ଟା ଦେଖନ୍ତୁ, ଲେଖା ହେଇଛି କ'ଣ ଏଇଠି, ଷ୍ଟେପ୍ 2ଟା ଇନ୍ ପ୍ରୋଗ୍ରେସ୍ ଲେଖିଛି। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବା କଥା, କିନ୍ତୁ ଏଇଟା ଇନ୍ ପ୍ରୋଗ୍ରେସ୍ ଲେଖୁଛି ଏଥିପାଇଁ, ଆପଣ ଯେଉଁ ଆଡ୍ରେସ୍ ଫାଡ୍ରେସ୍ ସବୁ ଏଣ୍ଟର କଲେ, ସେଇଟାକୁ ସେ ଚେକ୍ କରିବ ଠିକ୍ ଅଛି କି ଭୁଲ ଅଛି। ସେଥିପାଇଁ ମୁଁ କହିଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଏଇଟା ନେବା ପାଇଁ ସେ ମାତ୍ର 12ରୁ 24 ଘଣ୍ଟା ନେବ। କାହାର କାହାର ଘଣ୍ଟେ 2 ଘଣ୍ଟା ଭିତରେ ବି ହେଇଯାଏ, ସେମିତି କିଛି ନାହିଁ। ମୋର କିନ୍ତୁ 2 ଦିନ ଲାଗିଥିଲା, ଠିକ୍ ଅଛି। ତ ଟେନସନ୍ ନେବା କିଛି ନାହିଁ। ତ ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏବେ ଆପଣଙ୍କୁ ଏଇଠି ଦେଖିଲି କେଉଁମାନଙ୍କର, ଯେଉଁମାନଙ୍କର ଗୁଗଲ ଆଡସେନ୍ସରେ ଆକାଉଣ୍ଟ ନଥିବ। ଆଉ ଯେଉଁମାନଙ୍କର ଅଲରେଡ଼ି ଆକାଉଣ୍ଟ ଅଛି, ତ ସେମାନେ କ'ଣ କରିବେ, ସେଇଟା ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଯେଉଁମାନଙ୍କର ଗୁଗଲ ଆଡସେନ୍ସରେ ଆକାଉଣ୍ଟ ଅଛି, ସେମାନେ କ'ଣ କରିବେ? "Yes, I have an existing account" ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ, କଣ୍ଟିନ୍ୟୁ ଦେଇଛି। ଆପଣ ସେଇ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିବେ। ଏଇଠି କ'ଣ କରିବେ? ଆପଣଙ୍କର କମ୍ପ୍ୟୁଟର ହେଉ କି ମୋବାଇଲ ହେଉ, ଯେତେଟା ବି ଜିମେଲ୍ ID login ଥିବ, ଆପଣଙ୍କୁ ଏଇଠି ଶୋ କରିଦେବ। ଯେଉଁ ଜିମେଲ୍ ଆଇଡ଼ିରେ ଆପଣଙ୍କର ଗୁଗଲ ଆଡସେନ୍ସ ଥିବ, ତ ଆପଣଙ୍କୁ ସେଇଟା ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ। ତ ଆପଣ ଏଇଠି ତା ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଶୋ କରିବ, ଠିକ୍ ଅଛି। ଏଇ ଟାଇପ୍ର ଶୋ କଲା ପରେ ଆପଣ କ'ଣ କରିବେ? ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଆକ୍ସେପ୍ଟ ଲେଖା ହେଇଛି। ଆପଣ ସେ ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେବେ। ଆକ୍ସେପ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ପେଜ୍କୁ ସେ ନେଇ ଆସିବ। ଏଇଠି ସେ କ'ଣ କରିବ? ଆପଣଙ୍କୁ ଏଇଠି ମୋବାଇଲ ନମ୍ବର ମାଗୁଛି ଆପଣଙ୍କର, ଠିକ୍ ଅଛି। ତ ଆପଣ ଆପଣଙ୍କ ଏଇଠି ମୋବାଇଲ ନମ୍ବରଟା ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣଙ୍କ ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି। ଦୁଇଟା ଅପସନ୍ ଭିତରୁ ଗୋଟେ ଅପସନ୍ ସିଲେକ୍ଟ କରିଦେବେ। ମୋ ହିସାବରେ ତ ଆପଣ ଟେକ୍ସଟ ମେସେଜ ଉପରେ ଟିକ୍ କରିଦେବେ। ଟେକ୍ସଟ ମେସେଜ ଉପରେ ଟିକ୍ କଲା ପରେ ଆପଣ ଏଇଠି କ'ଣ କରିବେ? ସେଣ୍ଡ ଉପରେ କ୍ଲିକ୍ କରିଦେବେ। ସେଣ୍ଡ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ। ସେଇ କୋଡ଼୍ଟାକୁ ଆପଣ ଏଇଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଏଇଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଦେଇଛି ରାଇଟ୍ ସାଇଡ଼୍ରେ ସବମିଟ୍ ବଟନ୍। ଆପଣ ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଏଇ ଟାଇପ୍ର ପଳେଇ ଆସିଲା। ଏଇ ଟାଇପ୍ର ଆସିଲା ପରେ ଏଇଠି ଯେଉଁ ଲେଖା ହେଇଛି ରିଡାଇରେକ୍ଟ, ସେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଅଟୋମେଟିକ୍ ରିଡାଇରେକ୍ଟ କରିଦେବ। ଆପଣଙ୍କୁ ଏଠି କିଛି କ୍ଲିକ୍ କରିବା ଦରକାର ନାହିଁ, ଠିକ୍ ଅଛି। ଆପଣ ଆଗେ ଧ୍ୟାନରେ ଦେଖନ୍ତୁ, ତାପରେ ଯାଇକି ଯାହା କରିବେ, ଠିକ୍ ଅଛି। ତ ଆପଣଙ୍କୁ ଏଠି କିଛି କ୍ଲିକ୍ କରିବାର ନାହିଁ, ସେ ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲକୁ ରିଡାଇରେକ୍ଟ କରିଦେବ। କିଛି ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, ୱେଟ୍ କଲା ପରେ ଆପଣଙ୍କର ଚ୍ୟାନେଲକୁ ସେ ରିଡାଇରେକ୍ଟ କରିଦେଲା। ରିଡାଇରେକ୍ଟ କଲା ପରେ ଆପଣ ଏଠି ଦେଖନ୍ତୁ, ଷ୍ଟେପ୍ 2ଟା ବି ମୋର ଇନ୍ ପ୍ରୋଗ୍ରେସ୍ ହେଇଗଲା। ଷ୍ଟେପ୍ 1ଟା ଡନ୍ ହେଇଯାଇଛି, ଷ୍ଟେପ୍ 2ଟା ଇନ୍ ପ୍ରୋଗ୍ରେସ୍ ଅଛି, କାରଣ ସେଇଟା ଟିକେ 12ରୁ 24 ଘଣ୍ଟା ଟାଇମ୍ ଲାଗିପାରେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ମୋର ଷ୍ଟେପ୍ 1ଟା କମ୍ପ୍ଲିଟ୍ ହେଇଯାଇଛି। ଷ୍ଟେପ୍ 2ଟା 12 ଘଣ୍ଟା ପରେ ମୋର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ବି 12 ଘଣ୍ଟା ପରେ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ ମୁଁ ଏଇଟା 12 ଘଣ୍ଟା ପରେ ମୁଁ ଆପଣଙ୍କୁ ଏଇଟା ସ୍କ୍ରିନ୍ ରେକର୍ଡ଼ କରି ରଖିଥିଲି ଆପଣଙ୍କୁ ଖାସ୍ କରି ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ଷ୍ଟେପ୍ 3ଟା ଇନ୍ ପ୍ରୋଗ୍ରେସ୍ ଅଛି। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେ ଯେଉଁ ଉପର ଦୁଇଟା, ଏକ ନମ୍ବରଟା କିଛି ତ ଦରକାର ନଥିଲା, ସେଇଟା କାମ ହିଁ କିଛି ନାହିଁ, ସେ ଖାଲି ନାଁକୁ ଥିଲା ଷ୍ଟେପ୍ 1ଟା। ଷ୍ଟେପ୍ 2ଟା ଇମ୍ପୋର୍ଟାଣ୍ଟ ଥିଲା, କାରଣ ଆପଣ ଆପଣଙ୍କର ଗୁଗଲ ଆଡସେନ୍ସ ଆକାଉଣ୍ଟଟା ସେଟାକୁ ଲିଙ୍କ କଲେ ଆପଣଙ୍କର ୟୁଟ୍ୟୁବ୍ ସହିତ, ଠିକ୍ ଅଛି। ଆଉ ଷ୍ଟେପ୍ 3ର ଆପଣଙ୍କର କିଛି କାମ ନାହିଁ।
ସେ ଯାହା ବି କରିବ ସବୁ ୟୁଟ୍ୟୁବ୍ କରିବ। ୟୁଟ୍ୟୁବ୍ର ଲୋକ ସେଇଟାକୁ ଚେକ୍ କରିବେ। କ'ଣ କ'ଣ ଚେକ୍ କରିବେ, ମୁଁ ଏଠି ଆପଣଙ୍କୁ କହିଦେଉଛି। ଦୁଇଟା ଜିନିଷ ଆପଣଙ୍କର ଚେକ୍ କରିବେ। ଦୁଇଟା ଜିନିଷ ହେଉଛି କ'ଣ? ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି, କେମିତି ହେଇଛି, ମାନେ କେଉଁ ଭିଡ଼ିଓଟା, ମାନେ ସବୁଠୁ କେଉଁ ଭିଡ଼ିଓଟା ଅଧିକ ଭାଇରାଲ୍ ହେଇଛି, ସେଇଟା ଚେକ୍ ହେବ। ଆଉ ସେକେଣ୍ଡ ଚେକ୍ ହେବ, ଆପଣଙ୍କର ଭିଡ଼ିଓ କିଛି ନେଗେଟିଭ୍ ଇମ୍ପାକ୍ଟ ପକାଉଛି କି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ, ତ ସେଇଟା ଗୋଟେ ଚେକ୍ ହେବ। ଆଉ ଆପଣଙ୍କର ସବୁଠୁ କେଉଁଟା ଭିଡ଼ିଓଟା ଅଧିକ ଭ୍ୟୁ ଯାଇଛି, ସେଇଟା ଚେକ୍ ହେବ। ଏତିକି ଦୁଇଟା ଚେକ୍ କଲା ପରେ ସିଏ ଆପଣଙ୍କର ଷ୍ଟେପ୍ 3ଟାକୁ ଡନ୍ କରିଦେବେ। ଠିକ୍ ଅଛି, ବାସ୍ ଏଇଆ ହିଁ ଥିଲା କିଛିଟା ଇଜି ଷ୍ଟେପ୍ ମନିଟାଇଜେସନ୍ ଆପ୍ଲାଏ କରିବାର। ଆଶା କରୁଛି ଆପଣ ସବୁ ଷ୍ଟେପ୍ ବୁଝିପାରିଥିବେ ଭଲ ଭାବରେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।